ଅଟୋକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ବାପ ପୁଅ ମୃତ, ମା ଗୁରୁତର। 220 ନମ୍ବର ଜାତୀୟ ରାଜପଥ କାଳିକାପୁର ନିକଟରେ ଦୁର୍ଘଟଣା। ଏକ ଟେମ୍ପୋକୁ ଟ୍ରକ୍ ଧକ୍କା ଦେବା ଫଳରେ ବାପ ପୁଅଙ୍କର ମୃତ୍ୟୁ ଘଟିଥିବା ବେଳେ ମା ଗୁରୁତର ଆହତ ହୋଇଛନ୍ତି। କରଞ୍ଜିଆ ହସ୍ପିଟାଲରୁ ଛୁଆକୁ ଡାକ୍ତରଙ୍କୁ ଦେଖାଇ ଘରକୁ ଫେରିବା ବେଳେ ଘଟିଥିଲା ଦୁର୍ଘଟଣା। ମୃତକଙ୍କ ଘର ବଡ଼ଗାଁ ପଞ୍ଚାୟତ ସରଧା ଗାଁରେ। ଘରକୁ ଯିବା ବେଳେ କାଳିକାପୁର ନିକଟରେ ଟେମ୍ପୋକୁ ଧକ୍କା ଦେଇଥିଲା ଟ୍ରକ୍। ଟେମ୍ପୋରେ ବାପା, ମା ଓ ଛୁଆ ବସିଥିଲେ। ଟେମ୍ପୋ ଡ୍ରାଇଭର ମଧ୍ୟ ଗୁରୁତର ହୋଇଛନ୍ତି। ଗୁରୁତର ହୋଇଥିବା ମହିଳାଙ୍କୁ କେନ୍ଦୁଝର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ଗାନ୍ସା କିସ୍କୁ, 8 ବର୍ଷର ପୁଅ ରାମରାଜ କିସ୍କୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଇଏ ଦୁଃଖଦ ଘଟଣା। ଦୁର୍ଘଟଣାରେ ବାପା ଏବଂ ପୁଅ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି, ମା ମଧ୍ୟ ଗୁରୁତର ହୋଇଛନ୍ତି। କିଭଳି ଭାବରେ ଘଟିଲା ଏ ଦୁର୍ଘଟଣା, ସତ୍ୟଜିତ?
ଦେଖନ୍ତୁ ଏଲିନା, କହିପାରିବା ପାଇଁ ଦୁଃଖଦ ଘଟଣା ଘଟିଛି। ପୁଅକୁ ଡାକ୍ତର ଦେଖାଇବାକୁ, ଚିକିତ୍ସା କରିବାକୁ ଆସି ଏବେ ବାପ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ମା ମଧ୍ୟ ଗୁରୁତର ଆହତ ହୋଇ ଚିକିତ୍ସା ଅବସ୍ଥାରେ ରହିଛନ୍ତି। ଦେଖନ୍ତୁ, ଯୋଉ ଘଟଣା ଘଟିଛି, ଆଉ କିଛି ସମୟ ପୂର୍ବରୁ ଏ ଘଟଣା ଘଟିଛି, ଯେତେବେଳେ କି ଆମେ କହିବା ପୁଅକୁ କରଞ୍ଜିଆ ଚିକିତ୍ସାଳୟରେ ଡାକ୍ତର ଦେଖାଇବା ପାଇଁ ଆସିଥିଲେ। ସରଦା ଗ୍ରାମର ଯୋଉ କୁହାଯାଉଛି ଗାଂସା କିସ୍କୁ ଏବଂ ରାମରାଜ କିସ୍କୁ ତାଙ୍କ ପୁଅକୁ ନେଇକି ଆସିଥିଲେ ଡାକ୍ତର ଦେଖାଇବା ପାଇଁ ଏବଂ ଡାକ୍ତର ଦେଖାଇ ତାକୁ ଫେରୁଥିବା ବେଳେ ବାଟରେ ଏଇ ଘଟଣା ଘଟିଛି। କାଳିକାପୁର ଠାରେ ଏଇ ଘଟଣା ଘଟିଛି, ଯୋଉଠିକି ତାଙ୍କୁ ପଛପଟୁ ଏକ ଟ୍ରକ୍ ଆସି ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ବାପା ଓ ପୁଅଙ୍କର ମୃତ୍ୟୁ ଘଟିଥିଲା ଏବଂ ମାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ କେନ୍ଦୁଝର ଚିକିତ୍ସାଳୟକୁ ପଠାଯାଇ ସ୍ଥାନାନ୍ତର କରାଯାଇଛି ଏବଂ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଯେହେତୁ କି ଡ୍ରାଇଭର ଚଳାଉଥିଲେ ଏବଂ ତିନି ଜଣ ସେ ଅଟୋରେ ବସିଥିଲେ, ତ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତ ଘଟଣାସ୍ଥଳରେ ଆମେ କହିବା କରଞ୍ଜିଆ ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି।
ସତ୍ୟଜିତ, ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯାଇଛି କି?
ଦେଖନ୍ତୁ, ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଯାଇଥିବା ଯାହା ସୂଚନା ରହିଛି। ତେବେ ଟ୍ରକକୁ ଜବତ ରଖିଛି ପୋଲିସ ଏବଂ ଘଟଣା ତଦନ୍ତ ଆରମ୍ଭ କରିଛି, ଏଲିନା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ମା ଗୁରୁତର ଆହତ ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ସେ ନେଇ କିଛି ସୂଚନା ମିଳିପାରୁଛି କି, ସତ୍ୟଜିତ?
ଏଲିନା, ଦେଖନ୍ତୁ, ମାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କରଞ୍ଜିଆ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ, ଯେହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା, ତାଙ୍କୁ ତୁରନ୍ତ କେନ୍ଦୁଝର ମେଡିକାଲ, ବଡ ମେଡିକାଲକୁ ପଠାଯାଇଛି ଏବଂ ସେଠାରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି। ତ ବର୍ତ୍ତମାନ ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭିତରେ କୌଣସି ସୂଚନା ନ ମିଳିଥିଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବେଶ ଗୁରୁତର ରହିଥିବା ଯାହା ସୂଚନା ରହୁଛି, ଏଲିନା।
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ଏ ଦୁଃଖଦ ଘଟଣା। ପୁଅକୁ ଡାକ୍ତରଙ୍କୁ ଦେଖାଇ ଅଟୋରେ ଫେରୁଥିଲେ ବାପା, ମା, ପୁଅ। ପଛପଟୁ ଟ୍ରକ୍ ଧକ୍କା ଦେଲା। ଘଟଣାସ୍ଥଳରେ ହିଁ ବାପା ଏବଂ ପୁଅଙ୍କର ଜୀବନ ଚାଲିଯାଇଛି। ଗୁରୁତର ଅବସ୍ଥାରେ ବର୍ତ୍ତମାନ ମାଙ୍କର ଚିକିତ୍ସା ଚାଲିଛି।